ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ସବସ୍କ୍ରାଇବର ହାଇଡ଼୍ କରିବା ପାଇଁ, ତ କେମିତି କରିବେ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଦେଖୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ତଳକୁ ଦେଖୁଥିବେ ସେଟିଂ ଚିହ୍ନ ଗୋଟେ ଅଛି, ତ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଦେଖୁଥିବେ ଚ୍ୟାନେଲ୍, ଚ୍ୟାନେଲରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଦେଖୁଥିବେ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ସବସ୍କ୍ରାଇବର କାଉଣ୍ଟ, ତ ସେଇ ଜାଗାରେ ଆପଣ କ୍ଲିକ୍ କଲେ ଯଦି ଠିକ୍ ଚିହ୍ନ କରୁଛନ୍ତି ତାହେଲେ ଆପଣ ସବସ୍କ୍ରାଇବର ଶୋ ହେବ। ଯଦି ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ଲେନ୍ ରହିବ, ତ ଏ ବକ୍ସଟା ଫାଙ୍କା ରହିବ, ତାହେଲେ ଆପଣ ସବସ୍କ୍ରାଇବର ହାଇଡ଼୍ ରହିବ। ତ ଏମିତି ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବକୁ ହାଇଡ଼୍ କରିପାରିବେ।